କିନ୍ତୁ ସେଟା ମୋର ନୁହେଁ, ତୋର ଆଉ ଭବାନୀ ଶଙ୍କର ପାର୍ଟନରସିର। ମନ୍ତ୍ରୀ, ଡିଏସପି ସବୁଙ୍କ ସମସ୍ତଙ୍କ କଥା କହି ତୋ ସମସ୍ତ ମୁଖାମ ଖୋଲିଦେବି।
ଆରେ, ତୁ ସେ ସୁଯୋଗ ପାଇବୁ ତ ଡକ୍ଟର ଦୀପକ ଦାସ? ମୁଁ ଆଜି ତୋତେ ଏଇଠି ଫିନିଶ କରିବି।
ନାଇଁ, ତମେ ମୋ ପୁଅକୁ ମାରନି, ମାରନି ମୋ ପୁଅକୁ ତମେ। ମୁଁ ତମକୁ ହାତ
ଆବେ ଡକ୍ଟର ଦୀପକ ଦାସ, ଆବେ ବିକ୍ରମକୁ ଛାଡ଼, ଛାଡ଼ କହୁଛି। ଛାଡ଼, ନହେଲେ ତୋ ମା ଭଉଣୀ ଦିଟାକୁ ମୁଁ ଉଡ଼ାଇ ଦେବି ବେ। ଆବେ ଛାଡ଼ କହୁଛି। ଆବେ ବିକ୍ରମ, ଏତେ ଦିନ ମୋ ପାଖରେ ରହି ମଣିଷ ମାରିବାର କାଇଦାଟା ଶିଖି ପାରିଲୁନୁ? କଣ ନା ଗୋଟାଏ 6 ଇଞ୍ଚର ଛୁରୀ ଧରି ଚାଲି ଆସିଛୁ ମଣିଷ ମାରିବାକୁ? ଲାଗିଥିବା ରିଭଲଭର, ଆଉ ଦୂରରେ ଥାଇ ସାଇଲେନ୍ସରେ ଫାୟାରିଂ କରିବୁ। ଏଇ ଦେଖ ମୁଁ କେମିତି ଫାୟାରିଂ କରୁଛି, ଆଉ ଭଲ କରି ଶିଖ ମଣିଷ ମାରିବାର କାଇଦାଟା।
ନାଇଁ ନାଇଁ, ତମେ ମୋ ପୁଅକୁ ମାରନି, ଛାଡ଼ିଦିଅ ମୋ ପୁଅକୁ।
ଦୋଷ ଅପରାଧ, ଖାଲି ସିଏ ଅପରାଧ କରିନି, ବରଂ ତମ ପରିବାରର କୋଟି କୋଟି ସଦସ୍ୟ ମୋ ପାଖରେ ଗୋଟାଏ ଗୋଟାଏ ଅପରାଧୀ। ଆଉ ହେଇଥିଲା ତୋ ବାପା ମାଷ୍ଟର ବାସୁଦେବ ଦାସ, ଆଉ ତୁ ପରା ମାଷ୍ଟରାଣୀ ହେଇଛୁ।
ମଉସା,
ତୁ କଣ ଏତିକି ଜାଣିନୁ ବାପା ପାପ କଲେ ପୁଅକୁ ପ୍ରାୟଶ୍ଚିତ କରିବାକୁ ହୁଏ ବୋଲି? କେମିତି ପ୍ରାୟଶ୍ଚିତ କରିଛି ଦେ।
ନାଇଁ ନାଇଁ ସମୁଦି, ନାଇଁ ନାଇଁ, ମୋ ପୁଅକୁ ତମେ ମାରନି। ମୁଁ ତମ ପାଖରେ କାନ୍ଦି ପକେଇ ଭିକ ମାଗୁଛି, ତମ ପାଖରେ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି।
No!
ମାରନି, ମାରନି ମୋ ପୁଅକୁ।
ତୁ ଏଇ ପାଦ ଘରରୁ।
ଆବେ ଥାର୍ଡ କ୍ଲାସ, ତାହେଲେ ଥାର୍ଡ କ୍ଲାସ ଲୋକର ଥାର୍ଡ ଡିଗ୍ରୀ କାମଟା ଦେଖ ଡକ୍ଟର ଦୀପକ ଦାସ।
ନାଇଁ।
ପଳେଇ ଆସନ୍ତୁ ସାର୍, ପୁଲିସ ଆସୁଛି, ପୁଲିସ। ପୋଲିସ?
ଦୀପୁ,
ହଁ ବୋଉ।
ଦୀପୁରେ, ମୋ ଜନ୍ମ ଦେଇଛି, ମୋରି ଆଖି ଆଗରେ ସେ ତୋତେ ମାରି ଦେଇଥାନ୍ତେ, ମାରେ ମୁଁ କେମିତି ସହିଥାନ୍ତି? ଦୀପୁରେ, ଏ ଦୀପୁ, ଏ ସାନ ଭଉଣୀଟା ତୋ ପାଇଁ ବହୁତ କିଛି କରିଛି।
ହଁ ବୋଉ।
ତ ତାକୁ ତୋ ପାଖରୁ କେବେ ଦୂରେଇ ଦବୁନି ରେ ଦୀପୁ, କେବେ ଦୂରେଇ ଦବୁନି, କେବେ ଦୂରେଇ ଦବୁନି। ନାଇଁ ରେ ମା, ଦୀପୁରେ, ଏ ଦୀପୁ, ତୋ ବାପାଙ୍କୁ ଆଉ କେହି ମାରି ନାହାନ୍ତି। ମୋର ଖୁନି ଆସାମୀ ହଉଛି ଏଇ ଭବାନୀ ଶଙ୍କର ପଟ୍ଟନାୟକ। ତୁ ତାକୁ କେବେ ଛାଡ଼ିବୁନି, ତା ଝିଅକୁ ତୁ କେବେ ବାହା ହବୁନି। ଏକଥା ମତେ ନିଜେ ଜଜ୍ ସାହେବ କହିଛନ୍ତି। ତୁ ତା କଥା
ମନ ଥରେ ଭାଙ୍ଗିଗଲେ ହୁଏ ନାହିଁ ଜାଣି, ହାତ ଥରେ ଛିଣ୍ଡିଗଲେ ହୁଏ ନାହିଁ ପୁଣି। ଜୀବନ କରିଛ ମାରି, ଏ ଜୀବନ କରିଛ ମାରି, ଏ ଜୀବନ କରିଛ ମାରି, ଏ ଜୀବନ।